ଆଖି ବୁଜିଲେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ମନମୋହନ ମହାପାତ୍ର। ଘରୋଇ ହସ୍ପିଟାଲରେ ଦେହାନ୍ତ। ପାଇଥିଲେ ଆଠ ଆଠଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ହିନ୍ଦୀ ଫିଲ୍ମ ବିଟ୍ସ ଆଣ୍ଡ ପିସେସ୍ର ଦେଇଥିଲେ ନିର୍ଦ୍ଦେଶନା। ଓଡ଼ିଆ ସିନେ ଜଗତରେ ଶୋକ। ବଜାରକୁ ଆସିଲାଣି ନୂଆ, ତଥାପି ଖସୁନି ଦର। ନା କମୁଛି ଆଳୁ, ନା କମୁଛି ପିଆଜ ଦାମ। କଟକ ଓ ବ୍ରହ୍ମପୁରରେ 40 ଟଙ୍କା ଉପରେ ବିକ୍ରି ହେଉଛି ପନିପରିବା। ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ପୁରୀ ଗାଣ୍ଡୁଆ ଚୌରା ଛକରୁ ଉଚ୍ଛେଦ। ମାଟିରେ ମିଶିଲା ଘରୋଇ ଫ୍ଲାଟ। ଦକ୍ଷିଣ ଦ୍ୱାରରୁ ଲୋକନାଥ ରୋଡ ସିଲ୍। 3 ପ୍ଲାଟୁନ ଫୋର୍ସ ମୁତୟନ। ପୁରୀ ରାମଚଣ୍ଡୀ ବେଳାଭୂମିରେ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ବାଧାପ୍ରାପ୍ତ। ସମସ୍ୟା ସୃଷ୍ଟି କରିଛି ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମର ଉଜ୍ଜ୍ୱଳ ଆଲୋକ, ସାଉଣ୍ଡ ଓ ବିଚ୍ ଡ୍ରାଇଭ୍। ବନ ବିଭାଗ କହିଲା ଯତ୍ନବାନ ଅଛି। ମକର ସଂକ୍ରାନ୍ତିରେ ଲାଗି ପ୍ରସ୍ତୁତ ହେଲାଣି କଟକ। ରଙ୍ଗ ବେରଙ୍ଗ ଓ ଫ୍ୟାନ୍ସି ଗୁଡ଼ି ପାଇଁ ଦୋକାନରେ ଭିଡ଼। ପ୍ଲାଷ୍ଟିକ ଓ ମାଞ୍ଜା ସୂତା ଉପରେ କଟକଣା ଲଗାଇଲା ପ୍ରଶାସନ। 10 ଖୋଲା ସ୍ଥାନ ଚିହ୍ନଟ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ 12 ସହରରେ ତାପମାତ୍ରା। 5 ଜିଲ୍ଲାକୁ କୋଲ୍ଡ ୱାର୍ଣ୍ଣିଂ। ସେପଟେ ବିଳମ୍ବରେ ଥଣ୍ଡା ଆସିବାରୁ ମାନ୍ଦା ପଡ଼ିଛି ଶୀତବସ୍ତ୍ର ବ୍ୟବସାୟ। ବ୍ରହ୍ମପୁରରେ ଆରମ୍ଭ ହେଲା ପ୍ରଥମ ଜାତୀୟ ସ୍ତରୀୟ ନାଟକ ମହୋତ୍ସବ। ପ୍ରଥମ ସନ୍ଧ୍ୟାରେ ମଞ୍ଚସ୍ଥ ହେଲା ନିଶବ୍ଦ ଘୁଙ୍ଗୁର। ମଜା ଉଠାଇଲେ ଦର୍ଶକ। 6 ଦିନ ଧରି ଚାଲିବ ମହୋତ୍ସବ।